ପାୱାରଫୁଲ ଗୃହମନ୍ତ୍ରୀ ଅମିତ ଶାହା କରୋନା ସଂକ୍ରମିତ, ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ। ସେପଟେ ପ୍ରାଣ ହରାଇଲେ ୟୁପିର କ୍ୟାବିନେଟ୍ ମନ୍ତ୍ରୀ କମଲା ରାନୀ। ତାମିଲନାଡୁ ରାଜ୍ୟପାଳ ବି ସଂକ୍ରମିତ, ସୁସ୍ଥ ହେଲେ ବିଗ୍ ବି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍, ଏଣିକି ବିଦେଶରୁ ଫେରିଲେ 72 ଘଣ୍ଟା ପୂର୍ବରୁ ଦେବାକୁ ହେବ ତଥ୍ୟ। ନିଜସ୍ୱ ଖର୍ଚ୍ଚରେ କ୍ୱାରେଣ୍ଟାଇନ୍ ଅବଧି ପୂରଣ କରିବାକୁ ସ୍ୱଘୋଷଣାପତ୍ର ଦେବେ ପ୍ରବାସୀ, ଅମାନ୍ୟ କଲେ ରଦ୍ଦ ହେବ ଟିକେଟ୍। ପଞ୍ଜାବ ବିଷାକ୍ତ ମଦମୃତ୍ୟୁ ଘଟଣାର ମାଷ୍ଟର ମାଇଣ୍ଡ ଗିରଫ। ଦୁଇ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। 30 ବର୍ଷ ଧରି କରୁଥିଲେ ମଦ ବ୍ୟବସାୟ। ବିଷାକ୍ତ ମଦ ନେଲାଣି 98 ଜୀବନ, ଅନେକ ଗୁରୁତରଙ୍କର ଚାଲିଛି ଚିକିତ୍ସା। ରାଷ୍ଟ୍ରପତି ନିର୍ବାଚନ ମୁଡ୍ରେ ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେଉଛନ୍ତି ବିରୋଧୀ ଜୋ ବିଡେନ୍। ପ୍ରବାସୀ ଭାରତୀୟଙ୍କ ଉପରେ ସମସ୍ତଙ୍କର ନଜର। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିପାରେ କିଛି ପୁରୁଣା ନିଷ୍ପତ୍ତି। ରାଜ୍ୟରେ ଦିନକରେ 1434 ସଂକ୍ରମିତ, 10 ମୃତ। ଅନଲକ୍ ଭିତରେ କେମିତି ହେବ ସଂକ୍ରମଣର ନିୟନ୍ତ୍ରଣ, କଟକ ରଣନୀତି ନେଇ ସଚିବ ଏବଂ ସିଏମ୍ସି କମିଶନରଙ୍କ ପ୍ରେସମିଟ୍। ସେପଟେ କଟକଣା ଭିତରେ ଭୁବନେଶ୍ୱରରେ ଖୋଲିଲା ସପିଂ ମଲ୍। କେନ୍ଦ୍ରର କମିଲା, ରାଜ୍ୟର ବଢ଼ିଲା। ଜୁଲାଇରେ ରାଜ୍ୟରେ ଉତ୍ସାହଜନକ ଜିଏସ୍ଟି ଆଦାୟ। ପେଟ୍ରୋଲିୟମ ଦ୍ରବ୍ୟ ଉପରେ ମଧ୍ୟ ବୃଦ୍ଧି ପାଇଛି ଅଣ ଜିଏସ୍ଟି ଆୟ। ଆସନ୍ତା କ୍ୱାର୍ଟରକୁ ସମସ୍ତଙ୍କର ନଜର। ବିକଳ୍ପ ଶିକ୍ଷାଦାନ ପାଇଁ ରାଜ୍ୟ ସରକାରଙ୍କ ରଣନୀତି। 30 ଜିଲ୍ଲାର 30 ଯୁକ୍ତ 2 କଲେଜ ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ପାଠ ତାଲିମ। ତେବେ ମୋବାଇଲ ଧରି ଦହଗଞ୍ଜ ହେଉଛନ୍ତି ମାଳାଞ୍ଚଳର ପିଲା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଇପିଏଲ୍କୁ ମିଳିଲା ସବୁଜ ସଂକେତ। 19 ସେପ୍ଟେମ୍ବରରୁ 10 ନଭେମ୍ବର ଯାଏଁ ଚାଲିବ ଫଟାଫଟ କ୍ରିକେଟ। ଚଳିତ ବର୍ଷ 51 ନୁହେଁ, 53 ଦିନ ଖେଳାଯିବ ମ୍ୟାଚ୍। 26 ଅଗଷ୍ଟ ସୁଦ୍ଧା ୟୁଏଇ ଯାତ୍ରା କରିବେ ଖେଳାଳି।